ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁ ବ୍ୟକ୍ତିମାନଙ୍କର ଶରୀର ଅତି ଦୁର୍ବଳ ହୋଇଥାଏ, ତା ସହିତ ତାଙ୍କର ରକ୍ତହୀନତା ଥାଏ, ତା ସହିତ ସେମାନଙ୍କର ଧାତୁ ସମସ୍ୟା ଲାଗି ରହିଥାଏ, ତା ସହିତ ଶୀଘ୍ର ପତନ ସମସ୍ୟା ହେଉଛି, ଅର୍ଥାତ୍ ନିଜ ସ୍ତ୍ରୀଟିକୁ ସ୍ପର୍ଶ କରିଦେଲା ମାତ୍ରେ କିମ୍ବା ଛୁଇଁଦେଲା ମାତ୍ରେ କିମ୍ବା ଆଲିଙ୍ଗନ କରିଦେଲା ମାତ୍ରେ ଆପଣଙ୍କର ବୀର୍ଯ୍ୟପାତ ହେଇଯାଉଛି, ଶୀଘ୍ର ପତନ ହେଇଯାଉଛି, ଧାତୁ ବାହାରି ଯାଉଛି। କିନ୍ତୁ ଆପଣ ଏହି ସମସ୍ୟାକୁ ସବୁବେଳେ ସାମ୍ନା କରୁଛନ୍ତି, କିନ୍ତୁ ଏହି ସମସ୍ୟାକୁ ଦୂର କରିପାରୁନାହାନ୍ତି। ତାହେଲେ ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଟିପ୍ସ କହିବି, ଅର୍ଥାତ୍ ଆୟୁର୍ବେଦିକ ପ୍ରଣାଳୀ କହିବି। ଯଦି ଆପଣମାନେ ଏହି ଆୟୁର୍ବେଦିକ ପ୍ରଣାଳୀଟିକୁ ବ୍ୟବହାର କରନ୍ତି କିମ୍ବା ଏହି ଔଷଧୀୟ ପ୍ରୟୋଗ ବିଧି ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଯାହା ମଧ୍ୟ ଧାତୁ ସମସ୍ୟା ଅଛି ତାହା ଦୂର ହେବ, ଶୀଘ୍ର ପତନ ସମସ୍ୟା ଦୂର ହୋଇ ଆପଣ ନିଜ ସ୍ତ୍ରୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ସମ୍ପର୍କ ରଖିପାରିବେ। ତାହାଦ୍ୱାରା ଆପଣଙ୍କର ସ୍ତ୍ରୀ ମଧ୍ୟ ଖୁସିରେ ରହିପାରିବେ ଏବଂ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଭଲ ପାଇବା ମଧ୍ୟ ବଢ଼ିବ। କାରଣ ଅଧିକାଂଶ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର ଝଗଡ଼ା ହେଉଥାଏ। ତାହାରି କାରଣ କୌଣସି ଲୋକ ଜାଣନ୍ତି ନାହିଁ, କେବଳ ସ୍ତ୍ରୀ ଜାଣିଥାଏ। କାରଣ ସ୍ୱାମୀ ଯେତେବେଳେ ସ୍ତ୍ରୀଟିକୁ ସ୍ପର୍ଶ କରିଦିଏ, ବୀର୍ଯ୍ୟପାତ ହୋଇଯାଏ। ଯେଉଁ ସମୟରେ ସ୍ତ୍ରୀଟିକୁ ଇଚ୍ଛା ଲାଗୁଥାଏ, ସେହି ସମୟରେ ସ୍ୱାମୀର ସବୁକିଛି ସରିଯାଇଥାଏ। ତାହାପରେ ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ସମସ୍ୟା ଆରମ୍ଭ ହୋଇଯାଏ, ତା ସହିତ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ଆରମ୍ଭ ହୋଇଯାଏ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଯାହା ମଧ୍ୟ ବୀର୍ଯ୍ୟଜନିତ ସମସ୍ୟା ଅଛି, ଧାତୁ ସମସ୍ୟା ଅଛି, ଯାହା ମଧ୍ୟ ଶୀଘ୍ର ପତନ ସମସ୍ୟା ଅଛି, ଆପଣଙ୍କର କିଛି ଦିନ ଭିତରେ ଏକା ଏହି ସମସ୍ୟା ଦୂର ହେବ। ମୁଁ ଆପଣମାନଙ୍କୁ ଯେଉଁ ଟିପ୍ସ ଦେଉଛି, ଆପଣ ଶୁଣନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭାଇ ଭଉଣୀ ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍ ନିଶ୍ଚୟ କରନ୍ତୁ। କାରଣ ଆପଣମାନଙ୍କ ପାଇଁ ଆମେ ରାତିଦିନ ପରିଶ୍ରମ କରିକି ଅନେକ ପ୍ରକାର ଔଷଧୀୟ ପ୍ରୟୋଗ ବିଧି ଭିଡ଼ିଓ ଅପଲୋଡ଼ କରୁଛୁ। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେଉଁମାନେ ଆମ ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଛନ୍ତି, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଆମେ ଯେତେ ମଧ୍ୟ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ବନ୍ଧୁଗଣ, ଆପଣମାନେ ମୋବାଇଲରେ ଯେଉଁ ଫଳଟି ଦେଖୁଛନ୍ତି, ଯେଉଁ ଖାଇବା ଜିନିଷଟି ଦେଖୁଛନ୍ତି, ଏହା ଖଜୁରୀରେ ତିଆରି, ତାହାକୁ ଖଜୁରିଆ କୁହାଯାଏ। ଏହି ଖଜୁରିଆଟି ଆପଣମାନେ ଯେକୌଣସି ମାର୍କେଟରୁ ମଧ୍ୟ ପାଇପାରିବେ, ଯେକୌଣସି କିରାନା ଷ୍ଟୋରରେ ମଧ୍ୟ ଅତି ସହଜରେ ପାଇଯିବେ। ତ ଆପଣ ଏହି ଖଜୁରିଆ ଆଣି ପକାଇବେ 1 କିଲୋ, ବୁଝିଲେ? ତାହାପରେ ଆପଣଙ୍କୁ ଦରକାର ହେବ ଦ୍ୱିତୀୟରେ ହେଉଛି ଯାହାକି ଅଶ୍ୱଗନ୍ଧା ଚୂର୍ଣ୍ଣ ବା ଅଶ୍ୱଗନ୍ଧା ପାଉଡ଼ର। ଆପଣ ଯଦି ଅଶ୍ୱଗନ୍ଧା ଚୂର୍ଣ୍ଣ ମାନେ ବୁଝିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଅନଲାଇନ୍ରେ ମଧ୍ୟ ମାରିପାରିବେ ଏବଂ ଅର୍ଡ଼ର ମଧ୍ୟ କରିପାରିବେ। ଯଦି ଆପଣଙ୍କର ପାଖ ଆଖରେ ଟାଉନ୍ ଅଛି ଆପଣଙ୍କର, ତାହେଲେ ଆପଣ ଯେକୌଣସି ମେଡ଼ିକାଲ ଷ୍ଟୋରରେ ମଧ୍ୟ ଅତି ସହଜରେ ଆପଣମାନେ ପାଇପାରିବେ। ଯଦି ଆପଣ ତାହା କରିପାରିବେ ନାହିଁ, ତାହେଲେ ଅନଲାଇନ୍ରୁ ମଧ୍ୟ ଫ୍ଲିପକାର୍ଟ, ଆମାଜନ୍ ଯେକୌଣସି ଠାରୁ ମଧ୍ୟ ଅନଲାଇନ୍ରୁ ମଗାଇ ପାରିବେ। ତ ଆପଣ ମଗାଇବେ 500 ଗ୍ରାମ, 1 କିଲୋ ଯେଉଁଟାକି ଆପଣଙ୍କର ଖଜୁରିଆରେ 500 ଗ୍ରାମ ପାଉଡ଼ର ମିଶାଇ ଦେବେ, ବୁଝିଲେ? ତାହାପରେ ପ୍ରତିଦିନ କ'ଣ କରିବେ? 50ରୁ 60 ଗ୍ରାମ ଆପଣ ସକାଳୁ ଖାଲି ପେଟରେ ଆପଣ ଯାହାକି ଖାଇବେ। ଏହିପରି ଆପଣ ଦୁଇ ଟାଇମ୍ ଖାଇବାକୁ ପଡ଼ିବ, ଯାହାକି ସକାଳେ ଖାଲି ପେଟରେ ଏବଂ ସନ୍ଧ୍ୟାରେ ଖାଲି ପେଟରେ, ବୁଝିଲେ? ଏହିପରି ଆପଣ ଦୁଇ ଟାଇମ୍ ଖାଇବେ। ମିନିମମ୍ ବି 15 ଦିନ କିମ୍ବା 20 ଦିନ କିମ୍ବା ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଯଦି ଆପଣ ଏହିଭଳି ଖାଆନ୍ତି, ତାହେଲେ ଆପଣଙ୍କ ରକ୍ତହୀନତା, ବୀର୍ଯ୍ୟଜନିତ ସମସ୍ୟା, ଯାହା ମଧ୍ୟ ଆପଣଙ୍କ ଶୀଘ୍ର ପତନ ସମସ୍ୟା, ସବୁକିଛି ନିଶ୍ଚିନ୍ତ ଭାବରେ ଠିକ୍ ହେବ। ଯଦି ଆପଣ ପାରିବେ, ତାହେଲେ ଆପଣ ସେଇ 1 କେଜି ଖଜୁରୀରେ 1 କେଜି ଅଶ୍ୱଗନ୍ଧା ମଧ୍ୟ ଚୂର୍ଣ୍ଣ ଆପଣ ପକାଇ ପାରିବେ। କାରଣ ଆପଣ ଯେତେ ପକାଇବେ, ସେତେ ଆପଣଙ୍କର ଶୀଘ୍ରଟି କାମ କରିବ। କାରଣ ଅଶ୍ୱଗନ୍ଧା ଚୂର୍ଣ୍ଣ ବା ଅଶ୍ୱଗନ୍ଧା ପାଉଡ଼ର ତାହାରି ଅଧିକ ପ୍ରାଇସ୍ ବା ଦାମ ଅଧିକ। ଯଦି ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ 1 କିଲୋ ଠାରେ 1 କିଲୋ ଏକା ପକାନ୍ତୁ ଏବଂ ପ୍ରତିଦିନ ଖାଆନ୍ତୁ। ତ ଆଶା କରୁଛି, ଏହିଭଳି ଆପଣ ଯଦି କରନ୍ତି, ତାହେଲେ ଆପଣଙ୍କର ଧାତୁ ସମସ୍ୟା ନିଶ୍ଚୟ ଦୂର ହେବ, ରକ୍ତହୀନତା ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଘୋଡ଼ା ପରି ଶକ୍ତି ମିଳିବ। ଭିଡ଼ିଓ ଦେଖି।